ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼ କୁଢ଼ ନିଶା କଫ ଶିରଫ ବୋତଲ। କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ଠାରୁ ସବୁ ବର୍ଗର ଲୋକେ ଏଥିରେ ଅଭ୍ୟସ୍ତ। ଥରେ ଏହି ନିଶା କବଳରେ ପଡ଼ିଗଲେ ସେ ଅନ୍ୟ ନିଶାକୁ ଆକୃଷ୍ଟ ହୁଏନି। ଏ ନିଶାରେ ମଦ ଭଳି ଗନ୍ଧ ନାହିଁ। ଏ ନିଶାରେ ଥରେ ଅଭ୍ୟସ୍ତ ହୋଇଗଲେ ଛାଡ଼ିବା ମୁସ୍କିଲ। ପୂର୍ବେ କୋରେକ୍ସ ନାମୀ ଏକ କଫ୍ ସିରପ୍, ପରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଏହି ସିରପ୍ ବିପୁଳ ମାତ୍ରାରେ ବିକ୍ରି ଆରମ୍ଭ କରିଥିଲେ। ଖାସ୍ ଏଇଥିପାଇଁ ଏହି କଫ୍ ସିରପ୍ ବ୍ୟବହାର କରାଯାଇଥାଏ। ଉକ୍ତ କଫ୍ ସିରପ୍ରେ ଶତକଡ଼ା 10% ଭାଗ କୋଡିନ୍ ଅଂଶ ରହିଥାଏ। ଉକ୍ତ କୋଡିନ୍ ଯାହାକି ପେଟକୁ ଗଲେ ମର୍ଫିନ୍ରେ ପରିଣତ ହୋଇଥାଏ। ଉକ୍ତ ନିଶା ଦୀର୍ଘ ସମୟ ଧରି ବେଶ ଆନନ୍ଦ ଦେଇଥାଏ। ଏ କୋଡିନ୍ ଥିବା ନିଶା କଫ୍ ସିରପ୍ର ବହୁତ ପରିମାଣରେ ବ୍ୟବହାର ଯୋଗୁଁ ପୂର୍ବ ଭଳି ଔଷଧ ଦୋକାନଗୁଡ଼ିକରେ ବିକ୍ରି ବନ୍ଦ କରି ଦିଆଯାଇଛି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏହି ନିଶା କଫ୍ ସିରପ୍ର ବିପୁଳ ପରିମାଣର କାରବାର ସହ ଅସାମାଜିକ କାର୍ଯ୍ୟକଳାପ ମାତ୍ରାଧିକ ଭାବରେ ବୃଦ୍ଧି ପାଇଥିଲା। ସେହିପରି ଏନ୍ଡିପିଏସ୍ ଆକ୍ଟର ବା ଧାରା ଅନୁସାରେ ଏହି କାରବାର ଚଳାଇ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଉକ୍ତ ନିଶା କଫ୍ ସିରପ୍ ବ୍ୟବସାୟୀଙ୍କ ବିରୋଧରେ ପୂର୍ବ ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ନିଶା ଅଭ୍ୟସ୍ତ କିଭଳି ଉପଯୁକ୍ତ ଚିକିତ୍ସା ସେବା ପାଇଁ ନୂତନ ଜୀବନ ଲାଭ କରିବେ, ସେ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।